ପାଟଣା ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମହୁଲି ମଦ ସହ ୪ ଜଣ ଗିରଫ। ପାଟଣା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ମହୁଲି ମଦ ସହ ୪ ଜଣଙ୍କୁ ଗିରଫ କରାଯିବା ସହ ୭ଟି ଅବକାରୀ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବେଣୁଧର ସାମଲଙ୍କ ତତ୍ତ୍ୱାବଧାନରେ ପାଟଣା ଅବକାରୀ ବିଭାଗ ଏବଂ କେନ୍ଦୁଝର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବରେ ଆଜି ଅତର୍କିତ ଭାବରେ ପାଟଣା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ାଉ କରି 475 ଲିଟର ମହୁଲି ମଦ ଜବତ କରିବା ସହ 4300 କିଲୋଗ୍ରାମ ମହୁଲ ପଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନା ଅନ୍ତର୍ଗତ ରାଡ଼ଜାପୁର ଗ୍ରାମର ଦୁର୍ଗା ମୁର୍ମୁ, ପିଙ୍ଗୁଆ ପାଟଣା ଗ୍ରାମର ବୀରବର ମାଝୀ, ଭାଲିଆଡିହା ଗ୍ରାମର ଭାଗବତ ହାଁସଦା ଓ ଚୁନୁସାହି ଗ୍ରାମର ଭାଗବତ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଲେଇ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଲେଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।